ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 1 ମାନସାଙ୍କ ସଂଖ୍ୟା ପରିଚୟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କେତୋଟି ଅଙ୍କକୁ ନେଇ ସଂଖ୍ୟା ଗୁଡ଼ିକ ଗଢ଼ାଯାଏ? କେତୋଟା? 10ଟି। ତୁମର ଉପରେ ବି ଦେଖ ଦେଇଦେଇଛି 0ରୁ 9 ଯାଏ। ତାପରେ କ୍ୱେଶ୍ଚିନ୍, ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ସବୁଠାରୁ ସାନ କିଏ? ସାନ ଗଣନ ସଂଖ୍ୟା ହେଲା ତୁମର 1। ତାପରେ ଦେଇଛି ସବୁଠାରୁ ବଡ଼ ଅଙ୍କଟି କିଏ? ସବୁଠାରୁ ବଡ଼ ଅଙ୍କ କିଏ? 9। ତ ତାପରେ କ୍ୱେଶ୍ଚିନ୍, ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା? 9ଟି ଅଛି। ତ ଲେଖିବ ସେଠି 9 ଦେଇଛି, ଉପରେ ଦେଖ ଟିକ୍ ମରା ହେଉଛି। ତ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା କେତେ? 1। ତ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? 9। ତାପରେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ କେତେ? 10। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବାହାର କରିବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ତାପରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ତାପରେ ତାକୁ ଫେଡ଼ିଦେବ, ଯେତିକି ହେବ ତୁମର ଆନ୍ସର୍ ସେତିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ସେଇ ସଂଖ୍ୟାଠାରୁ କେତେ ନେଇଯିବା। ଗୋଟେ ସଂଖ୍ୟା ହେଲା କେତେ? 9 ନେଇଯିବା। ତ 9ର ପର ସଂଖ୍ୟାଟା କେତେ ହୋଇଯିବ? 9ର ପର ସଂଖ୍ୟା ହେଲା 10। ତ 10ରୁ 9କୁ ଫେଡ଼ିଦେବ, କେତେ ବଡ଼ ହେଉଛି? ତ ତୁମର ସେଟା 10ରୁ 9 ଗଲେ 1 ହେବ। ତାହେଲେ କେତେ ବଡ଼? ଗୋଟେ ସଂଖ୍ୟା ତା ପର ସଂଖ୍ୟାଠାରୁ 1 ବଡ଼। ତାପରେ ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ବଡ଼? ସେମିତି ଗୋଟେ ସଂଖ୍ୟା 10, ତା ପୂର୍ବ ସଂଖ୍ୟା ହେଲା 9, ସେମିତି 10ରୁ 9 ଗଲେ ସେଇ 1। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପେଜ୍ର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟାଠାରୁ କେତେ ଅଧିକ? ମନେକର ସେଇ 9କୁ ନେବା। 9ର ପର ସଂଖ୍ୟା କିଏ? 10। ତା ପୂର୍ବ ସଂଖ୍ୟା କିଏ? 8। ତ 10ରୁ 8 ଗଲେ କେତେ ହେଉଛି ତୁମର? 2। ତାପରେ 1ରୁ 20 ମଧ୍ୟରେ ପ୍ରତ୍ୟେକ ସଂଖ୍ୟାକୁ ଲେଖିଲେ କେତୋଟି 5 ଦେଖିବାକୁ ପାଇବ? କେତେଟା 5? ଗୋଟେ ହେଲା 5, ଆଉ ଗୋଟେ ହେଲା 15। ତ କେତୋଟି? ଆମେ ଦୁଇଟା ଦେଖିବା। ତ ଲେଖିବ ଦୁଇଟି। 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ଲେଖ। 1ରୁ 30 ମଧ୍ୟରେ ଏକକ ଘରେ 4, ଏକକ ଘରେ 4 ଫାଷ୍ଟ ତ 4, ସେକେଣ୍ଡରେ ଆସିବ ତୁମର 14, ଥାର୍ଡ଼ରେ ଆସିବ ତୁମର 24। ତ 4, 14, 24, ତ ତିନୋଟି। 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ଲେଖ। 1ରୁ 32 ମଧ୍ୟରେ ଦଶକ ଘରେ 3 କିଏ? ଦଶକ ଘରେ 3 ହେଲା ତୁମର 30 ଫାଷ୍ଟ, ସେକେଣ୍ଡ ହେଲା ତୁମର 31, ଥାର୍ଡ଼ ହେଲା ତୁମର 32। ତ କେତେଟା ଦେଖିବାକୁ ମିଳିଲା? ତିନିଟା ଦେଖିବାକୁ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତୁମର କେତୋଟି ହାତ ଅଛି? ତୁମର ପିଲା କେତୋଟି ହାତ ଅଛି? ଦୁଇଟି, ଗୋଟେ ଡାହାଣ ଗୋଟେ ବାମ। ତ ଲେଖିବ ସେଠି ଦୁଇଟି। ତାପରେ ଗାଈର କେତୋଟି ଗୋଡ଼ ଅଛି? ଗୋଟେ ଗାଈର କେତେଟା ଗୋଡ଼? ଚାରୋଟି ଗୋଡ଼। ଲେଖିବ ଚାରୋଟି ଗୋଡ଼। ତୁମର ବାଁ ହାତରେ କେତୋଟି ଆଙ୍ଗୁଠି ଅଛି? ତୁମ ବାଁ ହାତରେ କେତେଟା ଆଙ୍ଗୁଠି? ପାଞ୍ଚଟି। ଗୋଟିଏ ଇଟାର କେତୋଟି ପାଖ? ଗୋଟେ ଇଟାଟେ କ'ଣ ତା ପାଖ କେତେଟା ରହିବ? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଖ ରହିବ। ତ ଗୋଟେ ଇଟାର କେତେଟା ପାଖ? ତ ପାଖ ଯଦି ପଚାରିବ ଛଅଟା ରହିବ। ତାପରେ ସପ୍ତାହ କେତେ ଦିନ? ଗୋଟେ ସପ୍ତାହ କେତେ ଦିନ? 7 ଦିନ। ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? ଆଠଟି। ଗୋଟିଏ ରିକ୍ସାର କେତୋଟି ଚକ ଅଛି? ଗୋଟେ ରିକ୍ସାର କେତେଟା ଚକ? ତିନିଟା ଚକ। ତାପରେ ଆସିଲା ଗୋଟିଏ ଘୋଡ଼ାର କେତେଟା କାନ ଅଛି? ଘୋଡ଼ାର କାନ ହିଁ ନାହିଁ। ଗୋଟିଏ କାଉର କେତୋଟି ଆଖି? ଗୋଟେ କାଉର ଦୁଇଟି ଆଖି। ଗୋଟେ ବଗର କେତେଟା ଡେଣା? ଦୁଇଟା ଡେଣା, ଯେହେତୁ ସେ ଉଡ଼ି ପାରୁଛି ଦୁଇଟା ଡେଣା ତାର। ଗୋଟିଏ ସାଇକେଲର କେତେଟା ଚକ? ସାଇକେଲରେ କେତେଟା ଚକ? ତୁମେ ସାଇକେଲ ଚଲାଉଥିବ, ସାଇକେଲରେ କେତେଟା? ଦୁଇଟି। ତାପରେ ଆସିଲା ଗୋଟିଏ କାରର କେତେଟା ଚକ? ଗୋଟେ କାର୍ ଦେଖିଥିବ ତୁମେ, ତା ଦେହରେ ଚାରିଟା ଚକ ଥାଏ। ଗୋଟିଏ କୋଠରୀର କେତୋଟି କୋଣ ଅଛି? ଗୋଟେ କୋଠରେ ଚାରିଟା କୋଣ ଅଛି। ତୁମର କେତୋଟି ଗୋଡ଼ ଅଛି? ତୁମର ପିଲା କେତୋଟି ଗୋଡ଼? ଦୁଇଟି ଗୋଡ଼ ଅଛି। ଗୋଟିଏ ବଗର କେତୋଟି ଗୋଡ଼ ଅଛି? ବଗର ଗୋଡ଼ କେତେଟା? ଦେଖିଥିବ ପୋଖରୀ କୂଳରେ ବସି ମାଛ ଖାଉଥିବ, ତ ଦୁଇଟା ତାର ଗୋଡ଼ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।